ପୁରୁଣା ରାଉସପାଟଣାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତକାଲିଠାରୁ ପୁରୁଣା ରାଉସପାଟଣା କଣ୍ଟେନମେଣ୍ଟ ରହିଛି। ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 27 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ସିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କଟକ ପୁରୁଣା ରାଉସପାଟଣାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ପୁରା ସ୍ଥିତି କ'ଣ ରହିଛି ସେହି ଅଞ୍ଚଳରେ, କେମିତି ଚିତ୍ର ଦେଖୁଛନ୍ତି?
ସୁନିତା, ଦେଖନ୍ତୁ, ଆମେ ଯଦି କହିବା ଚତୁର୍ଥ କଣ୍ଟେନମେଣ୍ଟ ଜୋନ୍ ଭାବରେ ପୁରୁଣା ରାଉସାପାଟଣା ଅଞ୍ଚଳ ସାମ୍ନାକୁ ଆସିଛି ଏ କୋଭିଡ-19ର ଯେଉଁ ଭୟାବହତା ରହିଛି ତାକୁ ଦେଖିବା ପରେ। ଏବଂ ପ୍ରଥମେ ଯଦି କହିବେ ପଟ୍ଟାପୋଲ, ତାପରେ ଆମେ ଦେଖିଥିଲେ ସେକ୍ଟର 9 ଯେଉଁ ଅଞ୍ଚଳ ରହିଛି ଅଭିନବ ବିଡ଼ାନାସୀର, ପରବର୍ତ୍ତୀ ସମୟରେ ରାଣୀହାଟ ମାଳିସାହି ଏବଂ ଏବେ ପୁରୁଣା ରାଉସାପାଟଣା। ଟିକେ ପ୍ରଥମେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଅଞ୍ଚଳ ଏବଂ ଏ ଗୋଟିଏ ପଟର ସୀମାକୁ ସିଲ୍ କରାଯାଇଛି। ଏଇଭଳି ଭାବରେ ଆମେ ଯଦି କହିବା ଚାରିପଟେ ଯେତେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିଛି ସବୁ ବାଟକୁ ପ୍ରଶାସନ ସିଲ୍ କରିଛି। ପୋଲିସ କର୍ମଚାରୀମାନେ ମୁତୟନ ରହିଛନ୍ତି। ୟା ଭିତରେ ଆପଣ ଯାହା ସୂଚନା ରହିଛି ସିଏମ୍ସି ପକ୍ଷରୁ 140ଟି ବିଲ୍ଡିଂ ରହିଛି, 300 ପରିବାର ରହିଛନ୍ତି, 1500 ପାଖାପାଖି ଜନସଂଖ୍ୟା ରହିଛି ଏ ଅଞ୍ଚଳର। ପ୍ରଥମେ 5ଟି ପଜିଟିଭ୍ କେସ୍ ବାହାରିଥିଲା ଏବଂ ତାପରେ ସାଙ୍ଗେ ସାଙ୍ଗେ କଟକ ମହାନଗର ନିଗମ ନିଷ୍ପତ୍ତି ନେଇଥିଲା ଆକୁ କଣ୍ଟେନମେଣ୍ଟ ଘୋଷଣା କରିବାକୁ। ଭିତର ସ୍ଥିତି କ'ଣ ରହିଛି, ଭିତରର ଖବର କେମିତି ଅଛି, ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। କଟକ ମହାନଗର ନିଗମର ଯିଏ ହେଲ୍ଥ ଅଫିସର ଅଛନ୍ତି ସତ୍ୟବ୍ରତ ମହାପାତ୍ର, ଆମ ସହିତ ଡକ୍ଟର ସତ୍ୟବ୍ରତ ମହାପାତ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ତ ପରିଦର୍ଶନ ଯାଇଥିଲେ, ଆଜିକାର ଅପଡେଟ୍ କ'ଣ ଅଛି?
ଆଜିକାର ଅପଡେଟ୍ ହେଉଛି ଆମର ବର୍ତ୍ତମାନ ସାନିଟେସନ୍ ପାର୍ଟଟା ସକାଳୁ ସବୁ ସରିଯାଇଛି ଏବଂ ଡୋର୍ ଟୁ ଡୋର୍ ଯେଉଁ ଗାର୍ବେଜ୍ କଲେକ୍ସନ୍ ଲୋକଙ୍କ ଘରୁ ସେ ମଧ୍ୟ କଣ୍ଟିନ୍ୟୁ କରୁଛି ଏବଂ ଲୋକଙ୍କୁ ଘରେ ପରାମର୍ଶ ଦିଆହେଉଛି ଯେ ଘରେ ଭିତରେ ରୁହନ୍ତୁ ଏବଂ ଏଠୁ କେହି ବାହାରକୁ ଯିବେନି କି ବାହାର ଲୋକ ଏଠିକି କେହି ଆସିବେ ନାହିଁ ଏବଂ ବିଶୋଧନ ପ୍ରକ୍ରିୟା ଜାରି ରହିଛି, ଆମର ଫଗିଂ ହେଉଛି, ତେଣୁ ସମସ୍ତ ଯାହା ଯାହା ପ୍ରୋସିଜିଓର ସେଇଟା ଚାଲୁଛି।
ଟିକେ ଆମକୁ ସୂଚନା ଦେବେ, ଗତକାଲି 5ଟି ପଜିଟିଭ୍ କେସ୍ ବାହାରିଥିଲା, ତାପରେ କ'ଣ ଷ୍ଟେପ୍ ନିଆହେଇଛି? ଡୋର୍ ଟୁ ଡୋର୍ ବୁଲିବା, ସ୍ୱାବ୍ କଲେକ୍ସନ୍ ଉପରେ ଟିକେ ଆମକୁ କହିବେ ଏବଂ ଆଉ କିଛି ନୂଆ ପଜିଟିଭ୍ ସାମ୍ନାକୁ ଆସିଛନ୍ତି ନା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି?
ନାଇଁ, ଆଉ ଦୁଇଟି ମଧ୍ୟ କାଲି ଆସିଛି। ଆମର ଯେଉଁ ଆକ୍ଟିଭ୍ ସର୍ଭିଲାନ୍ସ ହେଉଛି, ଡୋର୍ ଟୁ ଡୋର୍ ବୁଲି ଆମର ଆଶା, ଅଙ୍ଗନବାଡ଼ି, ANM ଦିଦି ପ୍ଲସ୍ ଆମର ଅନ୍ୟ ସମସ୍ତେ ଷ୍ଟାଫ୍ ମାନେ ଘର ଘର ବୁଲି ସେମାନେ କଲେକ୍ସନ୍ କରୁଛନ୍ତି ଡାଟା ଯେ କାହାର ଥଣ୍ଡା, କାଶ, ଜ୍ୱର ହେଲେ ତାଙ୍କର ସ୍ୱାବ୍ ସମସ୍ତଙ୍କର ନିଆହେଉଛି।
କେତେ ସ୍ୱାବ୍ କଲେକ୍ଟ ହେଲାଣି?
କାଲି ସୁଦ୍ଧା ତ ଷ୍ଟାର୍ଟ ହେଲା, କାଲି ସକାଳୁ ଆକ୍ଟିଭ୍ ସର୍ଭିଲାନ୍ସ ହେଇକିରି ଆରାଉଣ୍ଡ କାଲି ସୁଦ୍ଧା 20-30ଟା ସ୍ୱାବ୍ ନିଆହେଇଛି।
ତ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ଏଠି 7ରେ ଅଛି ବୋଲି ଆମେ କହିପାରିବା। ଦେଖନ୍ତୁ, ଯାହା ସୂଚନା ରଖୁଥିଲେ ହେଲ୍ଥ ଅଫିସର ଆମ ସହିତ ଥିଲେ। ଏବଂ ଜରୁରୀକାଳୀନ ସାମଗ୍ରୀ ଲୋକ କେମିତି ପାଉଛନ୍ତି ଟିକେ ଆମକୁ କହିବେ, କେମିତି କ'ଣ ପାଉଛନ୍ତି ଲୋକ ସବୁ ସାମଗ୍ରୀ?
ଏଇଟା ଦୁଇ ବେଳା ଆମେ ଦେଉଛୁ। ସକାଳ ବେଳା ଆପଣଙ୍କର ଭେଜିଟେବୁଲ୍ସ, ଗ୍ରସରୀ, ମେଡ଼ିସିନ ସକାଳୁ, ପ୍ଲସ୍ ଆଫ୍ଟରନୁନ୍ରେ ମଧ୍ୟ ଦିଆହେଉଛି। ଦୁଇ ଓଳି ଏଠି ଡିଷ୍ଟ୍ରିବ୍ୟୁଟ୍ କରାହେଉଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଟିକେ ମୁଁ ପୁଣି ଫେରି ନେବାକୁ ଚାହିଁବି ସେ ଦୃଶ୍ୟକୁ।
ପୁରା ଚିତ୍ର ଦେଖାଉଛନ୍ତି କଟକ ପୁରୁଣା ରାଉସପାଟଣା ଅଞ୍ଚଳର ପୁରା ସ୍ଥିତି ରହିଛି କିଭଳି, କାରଣ କରୋନା ପଜିଟିଭ ଏଠାରୁ ଚିହ୍ନଟ ହେବା ପରେ କଟକ ପୁରୁଣା ରାଉସପାଟଣା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁରା ବ୍ୟବସ୍ଥା କିଭଳି ସେଠାରେ ରହିଛି, କେମିତି ଚିତ୍ର ରହିଛି, ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।